କଂଗ୍ରେସରୁ ଇସ୍ତଫା ଦେଲେ ବାପି ସର୍କେଲ। ପିସିସି ସଭାପତିଙ୍କ ପାଖକୁ ଇସ୍ତଫା ପତ୍ର ପଠାଇଛନ୍ତି ବାପି। କିଛିଦିନ ତଳେ ବାପିଙ୍କ ପତ୍ନୀ ମଣିଦୀପା ବିଜେଡିରେ ମିଶିଥିଲେ। ବନ୍ଦର ନଗରୀ ପାରାଦୀପରେ କଡ଼ ଲେଉଟାଉଛି ରାଜନୀତି। ଗତକାଲି ବିଜେଡିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ଜଗତସିଂହପୁର ଓ ତିର୍ତ୍ତୋଲ ବିଧାନସଭା ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଛି। ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଦଳ ପୁଣି ଥରେ ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ଉପରେ ଭରସା କରି ଟିକେଟ୍ ଦେଇଛି। ସେପରି ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କୁ ଟିକେଟ୍ ନ ଦେଇ ସେହି ଆସନରୁ ରମାକାନ୍ତ ଭୋଇଙ୍କୁ ଦଳ ସୁଯୋଗ ଦେଇଛି। ସେପଟେ ବାଲିକୁଦା, ଏରସମା ଓ ପାରାଦୀପ ଆସନକୁ କିନ୍ତୁ ପୁଣି ଝୁଲାଇ ରଖିଛି ବିଜେଡି। ବିଜେପି କିନ୍ତୁ ସମ୍ପଦ ସ୍ୱାଇଁଙ୍କ ନାମ ଘୋଷଣା କରିଥିବା ବେଳେ ବିଜେଡି କାହାକୁ ଟିକେଟ୍ ଦେଉଛି, ତାହା ଦେଖିବାକୁ ବାକି ରହିଲା। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।